ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ତ ସମସ୍ତେ ଚଳାଇଥାନ୍ତି। ତ ଆଜି ମୁଁ ଆପଣଙ୍କୁ ତିନିଟା ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି ହ୍ୱାଟ୍ସଆପ୍ର ଷ୍ଟାଟସ୍ ରିଲେଟେଡ଼୍। ଦେଖନ୍ତୁ, ଏଇ ଯେଉଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ରଖିଲା ପରେ ଆପଣ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ପ୍ରାଇଭେସିକୁ ଯିବେ। ପ୍ରାଇଭେସିକୁ ଗଲା ପରେ ଦେଖନ୍ତୁ, ଏଠି ତିନିଟା ଆପଣଙ୍କୁ ଅପସନ୍ ମିଳିବ। ତ ପ୍ରଥମ ଅପସନ୍ ଯେଉଁ ଅଛି କଣ୍ଟାକ୍ଟ, ମାଇ କଣ୍ଟାକ୍ଟ। ତ ଏଇ କଣ୍ଟାକ୍ଟ ଯଦି ରଖିକି ଆପଣ ଷ୍ଟାଟସ୍ ପକାଉଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ ଯେତିକି ଥିବ ଲୋକ, ସେତିକି ହିଁ ଆପଣ ଷ୍ଟାଟସ୍ ଦେଖିପାରିବେ। ଆଉ ସେକେଣ୍ଡ ଯେଉଁ ଅପସନ୍ ଅଛି ମାଇ ଷ୍ଟାଟସ୍ ଏକ୍ସେପ୍ଟ, ତ ଆପଣ ଯାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି ତାକୁ ଏଠି କ୍ଲିକ୍ କରିବେ। କଲା ପରେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଯାହାକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି ଷ୍ଟାଟସ୍, ତ ତାକୁ ସିଲେକ୍ଟ କରିବେ। କରିକି ତଳେ ଦେଖନ୍ତୁ ଟିକ୍ ଚିହ୍ନରେ କ୍ଲିକ୍ କରିବେ। ତ ଏହାପରେ ଯଦି ଆପଣ ଷ୍ଟାଟସ୍ ରଖୁଛନ୍ତି, ତ ସେଇମାନେ ଦେଖିପାରିବେନି, ବାକି ସମସ୍ତେ ଦେଖିପାରିବେ। ଆଉ ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଅନଲି ସେୟାର ୱିଥ୍। ତ ଏଇଟାରେ କ୍ଲିକ୍ କଲା ପରେ ଯଦି ଆପଣ ଜଣଙ୍କୁ କେବଳ ଦେଖିବା ପାଇଁ ଚାହୁଁଛନ୍ତି, ତ ଜଣଙ୍କ ନାଁ ଏଠି ସର୍ଚ୍ଚ କରିବେ। ଆଉ କିମ୍ବା ଆପଣ ଯେତେ ଜଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେତେ ଜଣଙ୍କର ଏଠି ନାଁ ସର୍ଚ୍ଚ କରିକି ଆପଣ ସିଲେକ୍ଟ କରିପାରିବେ। କରିକି ଏଇ ଯେଉଁ ଠିକ୍ ଚିହ୍ନରେ କ୍ଲିକ୍ କରିବେ। କଲା ପରେ ଆପଣ ଯଦି ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ କେବଳ ଆପଣଙ୍କ ଷ୍ଟାଟସ୍ ସେଇ ନିଜେ ସେଇ ଯାହାକୁ ସିଲେକ୍ଟ କରିଥିବେ ସେମାନେ ହିଁ ଦେଖିପାରିବେ।